ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ସମସ୍ତଙ୍କୁ ବହୁତ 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 ଭଲରେ ରଖନ୍ତୁ। ତ ଆଜି ଭଳି ଏ ପବିତ୍ର ଦିନରେ ମୁଁ ଆଲାରାମକୁ ଟୋଟାଲି ମିସ୍ ନ କରିକି ରାଇଟ୍ 6ଟା ବେଳେ ଉଠି ଯାଇଛି। ତ ଉଠିକି ମୁଁ ମୋର ସମସ୍ତ ବାସି କାମକୁ ସମାପ୍ତ କରି ବଢ଼ିଆ ସେ ସ୍ନାନ କରିକି ପଳେଇ ଆସିଛି। ତାପରେ ମୁଁ ମୋର ଚିଆ ସିଡ଼ର ପାଣିକୁ ପିଇଲି, ଠାକୁରଙ୍କୁ ଟିକେ ନମ ନମ ହେଲି। ଆଉ ତାପରେ ଏଇଠି ମୁଁ ମୋର ଚାଲିଲି, ଟିକେ ସ୍କିନ୍ କେୟାର କରିସାରିଥିଲି, ବାସ୍ ବ୍ରେକଫାଷ୍ଟ ବନେଇକି ଟିକେ ଶାଢ଼ୀ ବାଡ଼ି ପିନ୍ଧିକି ଅଳତା ଲଗେଇଦେଲି। ତାପରେ ଠାକୁରଙ୍କୁ ପୁରା ସ୍ୱଚ୍ଛ ମନରେ ପୂଜା କରିଦେଲି। ତାପରେ ବାରି ଆସିଲା ଝିଅର। ଝିଅକୁ ଟିକେ ଗାଧୋଇ ସାରିଲା ପରେ ସିଏ ବି ଠାକୁରଙ୍କୁ ଟିକେ ଜୟ ଜଗନ୍ନାଥ କହିଦେଲା। ତାପରେ ଏବେ ଟାଇମ୍ ହେଇଯାଇଛି ବ୍ରେକଫାଷ୍ଟ କରିବାର। ତ ଆଜି ବ୍ରେକଫାଷ୍ଟ ରହୁଛି ପରଟା ସହିତ ଚାହା। ତାପରେ ଚାଲନ୍ତୁ ଯିବା ରୋଷେଇ ଉପରକୁ। ଆଜି କିଛି ନୂଆ ଟ୍ରାଏ କରିଛି, ଡାଲମା। ସବୁବେଳେ ପରିକା ଆଜି ଡାଲମା ବି ହେଇଛି। ଡାଲମାକୁ ମୁଁ ମସଲା କଷିକି ବୁଟ ମଟର ସବୁ ସିଝେଇକି ରଖିଥିଲି, ସେସବୁ ଆଡ଼୍ କରିଦେଇଛି। ତାପରେ ତାକୁ ପ୍ରେସରରେ ସିଟି ଦେବା ପାଇଁ ଛାଡ଼ିଦେଲି। ଏଠି ପୋଟଳ ଆଳୁ ଭଜା ରେଡ଼ି। ତାପରେ ଏଠି ଆଳୁ ଭର୍ତ୍ତା ବି ରେଡ଼ି। ଏଇଠି ମୁଁ ବନାଉଛି ଆଜି ମିଠା କାନିକା, ଯେଉଁଟାକି ଶ୍ରୀମନ୍ଦିରରେ ମିଳେ ଆଉ ମୋର ସେଇଟା ବହୁତ ପସନ୍ଦ। ଯାହା ହଉ, ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି ଆଉ ବହୁତ ଜବରଦସ୍ତ ବି ହେଇଥିଲା ଟେଷ୍ଟ। ବାକି ରେସିପି ମୁଁ ଆପଣମାନଙ୍କ ସହିତ ପରେ କେବେ ସେୟାର କରିବି, କାହିଁକିନା ଆଜି ମୁଁ ବହୁତ ହଇରାଣ ହେଇକି ଏଇଟା ବନେଇଛି। ମୋତେ ଡବଲ୍ କାମ କରିବା ପାଇଁ ପଡ଼ିଲା। ସୋ ଏଇଠି ରହିଲା ଆଜିର ଲଞ୍ଚ ମେନୁ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।